ରାଜ୍ୟସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ଜବାବ ରଖିଲେ ସସ୍ମିତ ପାତ୍ର। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ ଦାବି କରିଆସୁଛି ବିଜେଡି। ଧର୍ମେନ୍ଦ୍ର କହିଲେ, ଲାଗୁ ହୋଇସାରିଛି ସୁପାରିଶ, କାହିଁକି ବିଜେଡି ଦାବି ବୁଝାଇବାକୁ କହିଥିଲେ ଧର୍ମେନ୍ଦ୍ର। A2 ଓ C2ର ଅର୍ଥ ବୁଝାଇଦେଲେ ସସ୍ମିତ। ରାଜଧାନୀ ଅନ୍ଧାରୁଆରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ବାୟୋଟେକ୍ ପାର୍କରୁ ଛୁରୀ ଜବତ। ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼। ସର୍ବସାଧାରଣ ସ୍ଥାନରେ ଲାଗିବ ଫଟୋ। ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ। କାଲି ରାଜ୍ୟରେ ଟିକା ନେବେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି। ସେପଟେ ଟିକା ନ ନେଲେ କଟକରେ ବନ୍ଦ ହେବ ସ୍ୱାସ୍ଥ୍ୟକର୍ମୀଙ୍କ ଦରମା। ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବିଭିନ୍ନ ମେଡିକାଲ କର୍ତ୍ତୃପକ୍ଷ ଓ ଡିଏସ୍ଡବ୍ଲ୍ୟୁଙ୍କୁ ଚିଠି। ବଦଳିବ କୋରାପୁଟ ଜିଲ୍ଲା କୋଟିଆର ଚିତ୍ର। 18 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆକୁ କରାଯିବ ଆଦର୍ଶ ପଞ୍ଚାୟତ, ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଖୁବ୍ ଶୀଘ୍ର କୋଟିଆ ଗସ୍ତରେ ଯିବେ ନବୀନ। ଏବଂ ଭୁବନେଶ୍ୱର ନିଖିଳ ଉତ୍କଳ ଭିନ୍ନକ୍ଷମ ମହାସଂଘରେ ଯୁବତୀଙ୍କୁ ନିର୍ଯାତନା ମାମଲା। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା ଅଟକ। ଭାଇରାଲ ଭିଡିଓ ନେଇ ଏୟାରପୋର୍ଟ ଥାନାରେ ପଚରାଉଚରା।